ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ ବର୍ତ୍ତମାନ ବର୍ଷା କେତେ ଜୋର ଅଛି। ବର୍ତ୍ତମାନ ଆମର ୱାରିଂ ହେବ। ତ ବର୍ତ୍ତମାନ ଏପଟେ ୱାରିଂ ପାଇପ୍ ସବୁ ଦେଖନ୍ତୁ ଅଛି। ତ ଏପଟେ ଆସିଗଲେଣି। ଏ କୁକୁର। ତ ଏପଟେ ପାୟଲ ବର୍ତ୍ତମାନ ଚାହା କରିଦେଲେଣି ସକାଳୁ ସକାଳୁ, କାହିଁକିନା ଚା ହେଲା ପରେ ଆମର ଯେଉଁ କାମ କରିବା ପାଇଁ ଆସିଲେ, ୱାରିଂ ହେବ, ସିଲିଂ ହେବ, ଚାଲିବ। ଆଉ ବର୍ତ୍ତମାନ ପାୟଲ ଗଲେ ସେ ଚାହା ଦେବା ନାଗି। ତ ବର୍ତ୍ତମାନ ବର୍ଷା ଦେଖନ୍ତୁ କେତେ ବର୍ତ୍ତମାନ ପ୍ରବଳ ଜୋରେ ବର୍ଷା। ନାହାନ୍ତି ସେ, ଦେଖିପାରୁଥିବେ ବର୍ଷା ବର୍ତ୍ତମାନ ପ୍ରବଳ ଜୋରେ ବର୍ତ୍ତମାନ। ହାଁ, ଶୁଭୁନି ନା ଥିବେ ନା। ମୁଁ ଏପଟେ କୁଣ୍ଡା କାଟୁଛି। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ସକାଳୁ ସକାଳୁ ଉଠି ପଡ଼ିଲେ। ବର୍ତ୍ତମାନ ଏପଟେ ଆମର ୱାରିଂ କାମ ଚାଲିବ, ତାପରେ କାଲି ଆସିବେ, କାଲି ପ୍ଲାଷ୍ଟର ହେବ। ତ ମାନେ ପୁରା ବାପାଙ୍କ ବର୍ଷିକିଆ ପଟରୁ ଘରଟା କମ୍ପ୍ଲିଟ୍ କରିତେ ପଡ଼ିବ। ତ ଏପଟେ ବି ମାମୁଁ ଆସିସାରିଲେଣି ବର୍ତ୍ତମାନ ୱାରିଂ ପାଇଁ। ବର୍ତ୍ତମାନ ବର୍ଷା ମାନେ ପ୍ରବଳ ଜୋରେ ବର୍ଷା ବି ବର୍ତ୍ତମାନ ହେଉଛି, ମାନେ ବର୍ଷା ଝିପ୍ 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 ଚାଲିଛି। ତାପରେ ବାଲି ବି ଆସିବ, ବହୁତ ସାରା ଜିନିଷ ବି ଆହୁରି ଆସିନି, ଆସିବା ପାଇଁ ପଡ଼ିବ। ତ ମାନେ ବର୍ଷା, ଚାଲନ୍ତୁ ବର୍ତ୍ତମାନ ଯିବା ସେପଟେ, କେତେ ବାଟ କ'ଣ କାମ ହେଲାଣି ଦେଖିବା। ତ ପାୟଲ ଦେଖନ୍ତୁ ଏପଟେ ଚାହା ପିଉଛନ୍ତି, ଚାହା ବିସ୍କୁଟ। ୱାରିଂ ପାଇଁ ଦେଖନ୍ତୁ କାଠ ବର୍ତ୍ତମାନ କେମିତି ଚିରା ହେଇଛି ଟୋଟାଲ, ମାନେ ଏମିତି ହେଇକି ବର୍ତ୍ତମାନ ୱାରିଂ ପାଇଁ ବସା ହେବ। ଦେଖନ୍ତୁ।
ଜାଲି।
ବାଲି ଚଲା ଜାଲି।
କାମ ଇଏ ସରିଲା ପରେ ବଢ଼ିଆ ସୁନ୍ଦର ଦେଖାଯିବ। ଲାଇଟ୍ ଫାଇଟ୍ ଫିଟିଂ, ସିଲିଂ ଫିଲିଂ କାମ, କଲର୍ ଫଲର୍ ବର୍ତ୍ତମାନ ନାଙ୍ଗୁଳା ଦେଖାଯାଉଛି।
ଦେଖନ୍ତୁ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ବର୍ତ୍ତମାନ ୱାରିଂ ପୁରା କମ୍ପ୍ଲିଟ୍। ପାୟଲ, ରେଡ଼ି ତ?
मैंने कर सकती हूँ गाइस।
ହଁ, ତ ଦେଖିପାରୁଥିବେ।
मेरे को कैमरा पकड़ने देते आप।
ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ବର୍ତ୍ତମାନ ୟା ପରେ ଖାଲି ପ୍ଲାଷ୍ଟର ହେବ। ପ୍ଲାଷ୍ଟର ହେଲା ପରେ ତାପରେ କଲର୍, ତାପରେ ଦେଖିବା। ଆଉ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ିଲାଣି। ବର୍ତ୍ତମାନ ଘର ପ୍ଲାଷ୍ଟର ହେବ, ମିସ୍ତ୍ରୀ ମାନେ ବର୍ତ୍ତମାନ ଆସିବେ। ବର୍ତ୍ତମାନ ଚାଲନ୍ତୁ ବାଲି ସେପଟେ ଚଲେଇବା। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ବାଲି ଚଲା ଚାଲିଛି। ବର୍ତ୍ତମାନ କାମ କରିବା ପାଇଁ ଲୋକ ବର୍ତ୍ତମାନ ଆସିଲେଣି। ବର୍ତ୍ତମାନ ଏତିକି ଚଲେଇ ଦେଇଥିଲି, ହେବନି, ତାର ମାନେ ପୁରା ଚଲେଇତେ ପଡ଼ିବ। ଆଉ ତ ଦେଖିବା କ'ଣ ହେଉଛି। ବାଲି ବର୍ତ୍ତମାନ ଦେଖିବେନି ବାଲି କେମିତି ଚଲା। ଶିଖିଥିଲେ ହେଲ୍ପ କରିବା ପାଇଁ। ମୋର ବାଲି ଗୁଡ଼ା ଓଦା ହେଇଯାଇଛି ନା, ଚଲେଇବା ପାଇଁ ପଡ଼ିବ। ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଏପଟେ ଚାଉମିନ ବନେଇଦେଲେଣି ସିମେଇରେ। ଦେଖନ୍ତୁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ମାନେ କରେଣ୍ଟ ଫରେଣ୍ଟ ନାହିଁ ପୁରା, ମାନେ ମଶା କେମିତି ପୁରା ଉଡ଼ୁଛନ୍ତି। ଘର କାମ ଏପଟେ ବି ଚାଲିଛି। କେତେ ସମୟ ଲାଗିବ? କେତେ ସମୟ ଲାଗିବ ନା? ମାନେ କହିହେବନି, ତଥାପି 2-3 ଦିନ ଲାଗିପାରେ, 5-6 ଦିନ ବି ଲାଗିପାରେ। ଯେଉଁଦିନ ସିଝିବ ସିମେଇ, ସେଇଦିନ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ ଏପଟେ ମାନେ ମଶା କେମିତି ପୁରା ଉଡ଼ୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ବିଲକୁ ଟିକେ ପଳେଇ, ବର୍ତ୍ତମାନ ଥଣ୍ଡା ବି ପ୍ରବଳ ହେଇଛି। ତ ବିଲର ସିଚୁଏସନ୍ କ'ଣ ବର୍ତ୍ତମାନ ଟିକେ ଦେଖିତେ ଅଛି, କାହିଁକିନା ବିଷ ପଡ଼ିବ, ବିଷ ପଡ଼ିନି। ତ ସେପଟେ କାମ ବି ଆମର ଚାଲିଛି, ମିସ୍ତ୍ରୀ ଆସୁଛନ୍ତି ଚାରିଜଣ, କାମ ଆମର ଚାଲିଛି ଘର ପ୍ଲାଷ୍ଟର। ତ ବର୍ତ୍ତମାନ ବିଲକୁ ବହୁତ ଦିନ ହେଲା ଆସିଲେନି। ମା ଫୋନ୍ କରିଥିଲା, ବିଲ ଟିକେ ଯାଇ ଦେଖିବା। ବର୍ତ୍ତମାନ ବିଲକୁ ଆସିଛି। ଦେଖନ୍ତୁ ବର୍ତ୍ତମାନ ବିଲର ସିଚୁଏସନ୍। Side, side, side. ଦେଖନ୍ତୁ ପାୟଲ ବର୍ତ୍ତମାନ ଘର ଦେଖତେ ଆସିଥିଲେ। ତ ବର୍ତ୍ତମାନ ପ୍ଲାଷ୍ଟର ଦେଖନ୍ତୁ ବର୍ତ୍ତମାନ ସରିଗଲାଣି ଏତିକି। ତ ଏପଟା ପୁରା ଆମର ସରିଯାଇଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଘର କାମ ପାଖାପାଖି କମ୍ପ୍ଲିଟ୍ ହେଲାଣି। ଆଉ ତ ଆଉ ଗୋଟେ ଦିନ ଲାଗିବ। କାଲି ପୁରା ତଳ ଆଉ ସେପଟେ ଫାଙ୍କା ଟିକେ ହେଇଯିବ। ହେଇଗଲା ପରେ ତାପରେ ବାପାଙ୍କ ବର୍ଷିକିଆ ଆଗକୁ ଆସିଛି। ତ ବର୍ତ୍ତମାନ ମୁଁ ଘରେ ଥିଲି, ଟିକେ ଯାଇଥିଲି ଟିକେ ବାହାରକୁ। ତ ଆସିକି ବର୍ତ୍ତମାନ ପଳେଇଲୁ, କାମ କରି ଯାଇଥିଲି। ବର୍ତ୍ତମାନ ଯିବି ପଇସା ଦେବା ପାଇଁ, ପଇସା ସେମାନେ ନେଇନାହାନ୍ତି। ତ ବର୍ତ୍ତମାନ ଯିବା, ପଇସା ଦେଇକି ଆସିବା। ଆଉ ମାନେ ଥଣ୍ଡା ବି ମଧ୍ୟ ପ୍ରବଳ ଜୋରେ ହେଇଯାଇଛି। ମାନେ ଯେଉଁ ହାତ ବାଜିଥିଲା ମୋର, ଏ ହାତ ବି ମୋର କମିନି, ମାନେ କିଛି କାମ ବି କରି ହେଉନି। ଦେଖିବ ମୋ ହାତ ଯେଉଁ ବାଜିଥିଲା ଏ ତ ପୁଣି ତ କାଲି ବିଶ୍ୱକର୍ମା ପୂଜା, କାଲି ତ ହେବନି। ପୁଣି ପହରଦିନ ସେମାନେ ଆସିବେ, ପୁଣି କାମ ହେବ, ତାପରେ ପୁଣି କଲର୍ ହେବ, ଇଏ ହେବ, ବହୁତ ସାରା କାମ ଅଛି। କରେଣ୍ଟ ବି ମାନେ ଖାଲି ୱାରିଂ ହେଇଛି, ତାର ବି ପଡ଼ିନି, ତାର ପଡ଼ିବ। ତ ସେପଟେ ମାଆଙ୍କର ବି ମାନେ ଆମର ପଟି ଚେଞ୍ଜ ହେଇନି, ବହୁତ ସାରା ପ୍ରକାର ଇଏ ଅଛି। ତ ଏମିତି ସବୁ କଥା। ତ ବର୍ତ୍ତମାନ ଯିବା, ଚାଲନ୍ତୁ ପଇସା ବର୍ତ୍ତମାନ ଦେଇକି ଆସିବା। ପଇସା ଦିଆହେଇନି କାହାକୁ, ତ ଯିବି ବର୍ତ୍ତମାନ ତାଙ୍କୁ ପଇସା ଦେଇକି ଆସିବି ଏମିତି। ତ ଓକେ। ଚାଲ।